ଆମେ ଅଛୁ କଟକ ଭି ବଜାର ମାର୍କେଟରେ। ତେବେ ସିଧାସଳଖ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ଆପଣ ଭିଜୁଆଲ ଦେଖେଇବେ। ଏ ଯୋଉ ସାମଗ୍ରୀ ଆପଣଙ୍କ ସାମ୍ନାରେ ଦେଖାଯାଉଛି, ସବୁ ଯାକ ସାମଗ୍ରୀ ବିସ୍କୁଟଠୁ ଆରମ୍ଭ କରିକି ଚିପ୍ସ, ସବୁ ପ୍ରକାର ଆଇଟମ ଯେତିକି ରହିଛି, ସମସ୍ତଙ୍କର ଏକ୍ସପାରି ଡେଟ୍ ସରିଯାଇଛି ବା ଅବଧି ସରିଯାଇଛି। କିନ୍ତୁ ଯାହା ଅଭିଯୋଗ ଆସିଥିଲା, ସେ ସବୁ ଏକ୍ସପାରି ଡେଟ୍କୁ ବିକ୍ରି କରୁଥିଲେ ଭି ବଜାର କର୍ତ୍ତୃପକ୍ଷ ବା ମାଲିକ। ତାକୁ ନେଇକି ମଧ୍ୟ ପୂର୍ବରୁ ମଧ୍ୟ ଥାନାରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। તે ନେଇ ଆଜି ବାଦାମବାଡ଼ି ଥାନା ପୋଲିସ ଆଉ ଏସିବି ଜୋନ୍ ୬ ଏସିବି ମଧ୍ୟ ଆଜି ମିଳିତ ଭାବେ ଏହାକୁ ଚଢ଼ଉ କରିଛନ୍ତି। ଚଢ଼ଉ କରିବା ସମୟରେ ବିପୁଳ ପରିମାଣର, ଆପଣ ଦେଖିପାରୁଥିବେ ଭିଜୁଆଲ୍ସରୁ, ବିପୁଳ ପରିମାଣର ବିସ୍କୁଟ, ଚିପ୍ସ ଯାହା ଆପଣ ରହିଛି, ସବୁ ଏକ୍ସପାରି ଡେଟ୍ ବାଲା ସବୁ ମିଳୁ ରହିଛି। ତେବେ ସିଧାସଳଖ ପଚାରି ବୁଝିବା ଜୋନ୍ ୬ ଏସିପିଙ୍କୁ।
ସାର୍, ଏଇ ଯୋଉ ଆମର ଗୋଟେ ଭି ବଜାରରେ ଗୋଟେ ସାର୍ ଯୋଉ ରେଡ୍ ଚାଲିଛି, ଯୋଉ ଏକ୍ସପାୟାର୍ଡ ଜିନିଷ ଗୁଡ଼ାକ, ମୁଁ କର୍ତ୍ତୃପକ୍ଷ ମ୍ୟାଡ଼ାମଙ୍କୁ କହିଥିଲି।
କଣ କହିବେ ସାର୍, ଆପଣ ଯୋଉ ଆସିଛନ୍ତି ଆଜି ଏକ୍ସପାରି ଡେଟ୍ର ଯୋଉ ରହିଛି ସାମଗ୍ରୀ ଦେଖୁଛନ୍ତି, ତ କଣ କହିବେ ସାର୍?
ଆମର ଆଇଆଇସି ବାଦାମବାଡ଼ି ଆଜି ଗୋଟେ ଇନଫର୍ମେସନ ପାଇଥିଲେ ଯେ ଭି ବଜାର ଯୋଉଟା ଆମର ଅଛି ଏଠି ବାଦାମବାଡ଼ିରେ, ସେଠି ସବୁ ଏକ୍ସପାୟାର୍ଡ ପ୍ରଡକ୍ଟ ଗୁଡ଼ା, ଯୋଉଗୁଡ଼ାକର ଡେଟ୍ ଅଫ୍ ପରଚେଜ, ସେଲ୍ କରିବାର ଡେଟ୍ଟା ଯୋଉ ଅଛି ସେଇଟା ଏକ୍ସପାୟାର୍ଡ କରିଯାଇଛି ଏବଂ ତାର କ୍ୱାଲିଟି ଖରାପ ହେଇଛି, ସେଗୁଡ଼ାକୁ ଏମାନେ ମାର୍କେଟରେ ବିକି ଦେଉଛନ୍ତି ଏବଂ ସେଗୁଡ଼ାକ ଗୋଟେ ଲିକ୍ୱିଡ ପକେଇ ଦେଇକରି ମଧ୍ୟ ତାର ଏଣ୍ଟାୟାର ଜିନିଷଟାକୁ ପ୍ରାଇସ୍ କେତେ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେତେ, ଏକ୍ସପାୟାରି ଡେଟ୍ କେତେ, ସେଗୁଡ଼ା ସବୁଗୁଡ଼ାକ ତାକୁ ଲିଭେଇ ଦେଇକରି ମାର୍କେଟରେ ବିକୁଛନ୍ତି। ପବ୍ଲିକ ଆସିକିରି ଏଠି ମାର୍କେଟରୁ ଜିନିଷ ତାଙ୍କଠୁ କିଣି ନେଉଛନ୍ତି, କିନ୍ତୁ ଆକ୍ଚୁଆଲି ପଇସା ଠିକ୍ ଦେଉଛନ୍ତି, କିନ୍ତୁ କ୍ୱାଲିଟି ଜିନିଷ ଠିକ୍ ପାଉନାହାନ୍ତି। କିନ୍ତୁ ସେଇ ଆଧାରରେ ଏଠି ଆସିକିରି ଆମର ଏଠି ଚଢ଼ାଉ କରାଯାଇଥିଲା ଏବଂ ଦେଖାହେଲା ଯେ ବିପୁଳ ପରିମାଣରେ ବ୍ରାଣ୍ଡେଡ୍ ଜିନିଷ ଗୁଡ଼ା, ମ୍ୟାରିଗୋଲ୍ଡ ବିସ୍କୁଟ ହେଲା, ତାପରେ ବ୍ରିଟାନିଆ ବିସ୍କୁଟ ହେଲା, ଅନ୍ୟାନ୍ୟ ଚିପ୍ସ ହେଲା, ଡ୍ରାଏ ଫ୍ରୁଟ୍ସ ହେଲା, ଅନ୍ୟାନ୍ୟ ବହୁତ ଜିନିଷ ଏଠି ଅଛି ଯୋଉଗୁଡ଼ାକ ଏଠି ଏକ୍ସପାରି ଡେଟ୍ ସରିଯାଇଛି, କିନ୍ତୁ ସେଗୁଡ଼ାକର ଆଉ ମାର୍କେଟରେ ବିକ୍ରି ହେବା ପାଇଁ ସେଇଟା ଯୋଗ୍ୟ ନାହିଁ, ସେଗୁଡ଼ାକ କିନ୍ତୁ ଏମାନେ ମାର୍କେଟରେ ବିକୁଛନ୍ତି।
କଣ ନେଇ ପୋଲିସ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ହଁ, ପୁଲିସ ତ ଯେହେତୁ ପୁଲିସ ଏଇଟା ଇନଫର୍ମେସନ ପାଇକିରି ଏଇଟା କରିଛି, ତେଣୁ ଆମେ ବର୍ତ୍ତମାନ ତାର ସିଷ୍ଟର କନସର୍ନ ଯିଏ ଡିପାର୍ଟମେଣ୍ଟ ଅଛନ୍ତି, ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଅଛନ୍ତି ଏବଂ ଆପଣଙ୍କର ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଇନଫର୍ମେସନ ଦେଇଛୁ, ସେମାନେ ମଧ୍ୟ ଆସିବେ। ତାପରେ ଡିଟେଲ ଏଇଟା କଲା ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରାଯିବ।
ନିହାତି ଭାବେ ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ଏ ଦେଖନ୍ତୁ, ଇଏ ଗୋଟେ ପ୍ରଡକ୍ଟ ରହିଛି, ଯେହେତୁ କେମିକାଲ ପକେଇକି ଏଇ ସମସ୍ତ ଏକ୍ସପାରି ଡେଟ୍ ସବୁ ସମସ୍ତ ଏକ୍ସପାରି ଡେଟ୍କୁ ସେ ବାହାର କରିଦେଇଛନ୍ତି, ଯାହାଫଳରେ ଜଣ ଖାଉଟି ଜାଣିପାରିବନି ଏ ଜିନିଷଟି ଏକ୍ସପାରି ଅଛି କି ନାହିଁ। ଆଉ କିଛି ଭିଜୁଆଲ୍ସ ଆପଣ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଗୋଟେ ସିକ୍ରେଟ ଚାମ୍ବର ମଧ୍ୟ କରାଯାଇଛି। ସିକ୍ରେଟ ଚାମ୍ବରରେ ମଧ୍ୟ କିଛି ଜିନିଷ ରଖିଥିଲେ। ଏଇ ସବୁ ଜିନିଷ ସିକ୍ରେଟ ଚାମ୍ବରରେ ରୁ ବାହାରିଛି। ତେବେ ଏଇଠି ଏକ୍ସପାରି ଡେଟ୍ ଆପଣ ଦେଖିପାରୁଥିବେ ସିଧାସଳଖ 4/2/2023 ଅଥବା ଫେବୃଆରୀ ମାସରୁ ଏଇ ଜିନିଷ ଏକ୍ସପାରି ହେଇସାରିଛି। ଆକୁ ସେମାନେ ଲୁଚେଇକି ରଖିଥିଲେ, ଯାହା ପୁଲିସ ପକ୍ଷରୁ ମଧ୍ୟ ଯାହାକୁ ଖବର ପାଇକି ତାକୁ ଚଢ଼ଉ କରିଥିଲେ। ଆଉ ଚଢ଼ଉ କରିବା ପରେ ତାଙ୍କୁ ଗୋଟେ ସିକ୍ରେଟ ଚାମ୍ବରରୁ ସେମାନେ ୟାକୁ ବାହାର କରିଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ। ନିହାତି ଭାବେ ଆମେ ସେ ନେଇ ମାଲିକଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ତେବେ ସିଧାସଳଖ ତାଙ୍କୁ ପଚାରି ବୁଝିବା କଣ କହିବେ। ମ୍ୟାନେଜର ଯିଏ ଅଛନ୍ତି, ସାର୍, ଆପଣ ଯୋଉ ବିକୁଛନ୍ତି ଏକ୍ସପାରି ଡେଟ୍ ନାହିଁ ବା କେମିକାଲ ପକେଇ ଆପଣ ସମସ୍ତ ଏକ୍ସପାରି ଡେଟ୍ ଯୋଉ ରହିଛି ସବୁ ଉଡେଇ ଦେଇଛନ୍ତି।
ସାର୍, ଯେଉଁଟା ଆମର କ୍ଲିୟରାନ୍ସ ସେଲ୍ରେ ଥିଲା, ନିୟର ଟୁ ଏକ୍ସପାୟାର ସାର୍ ଥିଲା, ଏଇ ମାସ ତାର ଲାଷ୍ଟ ଡେଟ୍ ଥିଲା, ସେଇଟାକୁ ସାର୍ ଆମେ କ୍ଲିୟରାନ୍ସ ପାଇଁ ଅଫର୍ ଆଣିକି ବିକ୍ରି କରୁଥିଲୁ। ଏଚ୍ଓକୁ ଜଣେଇଥିଲୁ, ଆମର ହେଡ଼୍ ଅଫିସରୁ ସେଇଟା ଅଫର୍ ମଗେଇକି ଆମେ ବିକ୍ରି କରୁଥିଲୁ ସାର୍।
ତ ଆମେ ଦେଖୁଛୁ ଫେବୃଆରୀ ମାସରୁ ପ୍ରଡକ୍ଟ ସବୁ ଏକ୍ସପାରି ହେଇଯାଇଛି, ତାକୁ ଆପଣ ଲୁଚେଇକି ସିକ୍ରେଟ ଚାମ୍ବର ରଖିଥିଲେ।
ସେଇଟା ସାର୍ ପାର୍ଟି ରିଟର୍ନ ପାଇଁ ଡ୍ୟାମେଜ୍ ରଖାଯାଇଛି। ଏଠି ବି ଆମର କିଛି ଡ୍ୟାମେଜ୍ ଅଛି। ଏଇଟା ସାର୍ ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ଡ୍ୟାମେଜଟା, ଏଇଟା ଡ୍ୟାମେଜ୍।
ପୋଲିସ ଚଢ଼ଉ କରୁଛି ବୋଲି ଲୁଚେଇକି ରଖିବାର ଅଛି ନା ଆପଣ ଆଉ କିଛି କାରଣ?
ନାଇଁ ସାର୍, ଯୋଉଟା ଆମର ନିୟର ଟୁ ଏକ୍ସପାୟାର ସାର୍ ଥିଲା, ସେଇଟା ପିଲା ଡେଟ୍ ଲିଭେଇଥିଲା, ସେଇଟା ଆମେ ଆଜ୍ଞା ବିକ୍ରି କରିପାରିବୁନୁ, ସେଇଟା ଆମର ଭୁଲ ଥିଲା, ରଖିଥିଲୁ। ଆଉ ଯୋଉଟା ପାର୍ଟି ରିଟର୍ନ ଅଛି।
ଆପଣ ମାନୁଛନ୍ତି ଆପଣ ଡେଟ୍ ଲିଭେଇଛନ୍ତି?
ଆଜ୍ଞା ସାର୍।
ଶୁଣୁଥିଲେ ଆପଣ, ସେ ସିଧାସଳଖ ନିଜେ ବି ମାନୁଛନ୍ତି ଯେ ସେମାନେ ତାଙ୍କ କେମିକାଲ ଲଗେଇକି ଏସବୁ ପ୍ରଡକ୍ଟର ଡେଟ୍ ଆଉ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆଉ ଏକ୍ସପାରି ଡେଟ୍କୁ ଲିଭେଇଥିଲେ, ଯାହାଫଳରେ ମଧ୍ୟ ପୁଲିସ ପକ୍ଷରୁ ମଧ୍ୟ ଥାନାରେ ବହୁତ ବାର ଅଭିଯୋଗ ହେଇଛି। ତେବେ ଆଜି ବାଦାମବାଡ଼ି ଥାନା ପୋଲିସ, ଏସିବି ଜୋନ୍ ୬ ଏସିବି ଆସିକି ଆଜି ତାକୁ ଚଢ଼ଉ କରିଛନ୍ତି। ବିପୁଳ ପରିମାଣର ଆପଣ ଦେଖିପାରୁଥିବେ ଚିପ୍ସ ଆଇଟମ କହିବା, ଯୋଉ ବେଶୀ ଦାମୀ ଦାମୀ ବିସ୍କୁଟ, ଯୋଉଟାକି ଖାଉଟିମାନଙ୍କର ବେଶ ପସନ୍ଦ ବିସ୍କୁଟ କଥା କହିବା, ସବୁ ଯାକ ରେଡ୍ କରାଯାଇଛି। ଯୋଉ ଆପଣ ଯେଉଁଭଳି ଭାବେ କହିଲେ ଯେ ଏଇ ପ୍ରକ୍ରିୟା ତ ବହୁତ ପୂର୍ବରୁ ଚାଲିଥିଲା, ଯାହା ଖାଉଟିଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଏମାନେ ତାକୁ ବିକ୍ରି କରୁଥିଲେ। ଆପଣ ଦେଖିପାରୁଥିବେ ଯେ ବିପୁଳ ପରିମାଣ ସାମଗ୍ରୀ, ଯିଏ ବି କଟକ ସହର ବାଦାମବାଡ଼ି ଅଞ୍ଚଳକୁ ଆସେ ବା ଯୋଉଠି ଯେହେତୁ ଏଠି ବସଷ୍ଟାଣ୍ଡ ରହିଛି, ବହୁ ସଂଖ୍ୟାର ଲୋକ ମାର୍କେଟକୁ ଆସନ୍ତି, ଜିନିଷ କିଣନ୍ତି। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଯୋଉ ରହିଛି ଡ୍ରାଇ ଫ୍ରୁଟ୍ସର ବି ଯୋଉ ଏକ୍ସପାରି ଡେଟ୍ ତାର ଉଠି ଯାଇଛି ବା ତାଙ୍କ କେମିକାଲ ଲଗେଇ ତାଙ୍କ ଡ୍ରାଇ ଫ୍ରୁଟ୍ର ମଧ୍ୟ ଏକ୍ସପାରି ଡେଟ୍ ସେମାନେ ଉଠେଇ ଦେଇଛନ୍ତି। ଆପଣ ଭିଜୁଆଲ ଦେଖନ୍ତୁ।
ଯାହା ଏକ୍ସପାୟରି ଡେଟ୍ ଯାହା ରହିଛି, ଆପଣ ଫେବୃଆରୀ ମାସରୁ ଏସବୁ ଡେଟ୍ ଏକ୍ସପାୟରି ହେଇଗଲାଣି, ତଥାପି ତାକୁ ରଖିକି ସେମାନେ ବିକ୍ରି କରୁଥିବା ଯାହା ଅଭିଯୋଗ ଆସିଛି। ବାରମ୍ବାର ଏଇ ନେଇକି ବାଦାମବାଡ଼ି ଥାନା ପୋଲିସ ବା ପୋଲିସକୁ ମଧ୍ୟ ଏ ଅଭିଯୋଗ କରିଛନ୍ତି ଖାଉଟିମାନେ, ଯାହାଫଳରେ ଆଜି ସେଇ ଜାଗାରେ ଚଢ଼ଉ କରାଯାଇଛି। ଆପଣ ଦେଖିପାରୁଥିବେ, ବିପୁଳ ପରିମାଣର ଖାଦ୍ୟ ସାମଗ୍ରୀ ସବୁ ଜବତ କରାଯାଇଛି।